Hello friends, welcome to Odia Biker. This is your own Arpit Barjana. ଆଜି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଗାଡ଼ି ଆଣିକି ଆସିଛି ରିଭ୍ୟୁ କରିବା ପାଇଁ। ଆଉ କହିବାକୁ ଗଲେ ମୋର ଏଇଟା ଫାଷ୍ଟ ଇମ୍ପ୍ରେସନ୍ ଭିଡ଼ିଓ। ଆଉ ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଯଦି ଆପଣମାନଙ୍କ ପାଖରେ କିଛି ଏମିତି ଗାଡ଼ି ଅଛି ଯେଉଁଟାକି ଆପଣମାନେ ଚାହୁଁଛନ୍ତି ଆମ ଓଡ଼ିଆ ବାଇକର୍ ଚ୍ୟାନେଲରେ ଫିଚର୍ କରେଇକି ହୋଲ୍ ଓଡ଼ିଶାକୁ ଦେଖିବା ପାଇଁ, ତାହେଲେ ତଳେ ଆସୁଥିବା ସ୍କ୍ରିନ୍ରେ ମେଲ୍ ଆଇଡ଼ିରେ ଯାଇକି ମୋତେ ମେଲ୍ କରିପାରିବେ। ତାପରେ ଆମ ଟିମ୍ ମେମ୍ବର୍ସ ଯିଏ ଅଛନ୍ତି, ସିଏ ଆପଣମାନଙ୍କୁ ରେକ୍ଟିଫାଏ କରିକି ରେସ୍ପଣ୍ଡ କରିବେ। ତାପରେ ଆମେ ଯାଇକି ଆପଣମାନଙ୍କ ଗାଡ଼ିର ଭିଡ଼ିଓ ବନେଇବୁ। ତାପରେ ଏବେ ଆସିଯାଆନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେଉଁ ଗାଡ଼ିର ଆଜି ଆପଣମାନେ ଭିଡ଼ିଓ ଦେଖିବାକୁ ଯାଉଛନ୍ତି। ଏଇଠି ରହିଲା ହୋଣ୍ଡା ସାଇନ୍ 125 SP। ଆଉ ଏଇ ପର୍ଟିକୁଲାର ଗାଡ଼ିଟା ମୋର ଗୋଟେ ସାନ ଭାଇର। ତ ସିଏ ଦେଖିପାରୁଥିବେ, ପୂଜା କଲାବେଳେ ଯାହା ସାଲୁକନା ଦରକାର ସବୁ ଗାଡ଼ିରେ ଲଗେଇକି ରଖିଛି। ଏଇଟା ବି ଆମ କଲଚରକୁ ରିପ୍ରେଜେଣ୍ଟ କରୁଛି। ଆମ କଲଚରରେ ଗାଡ଼ିକୁ ବହୁତ ପ୍ରାଧାନ୍ୟ ଦିଆଯାଏ। ବଟ୍ ତା ପୂର୍ବରୁ ଆସନ୍ତୁ, ଏବେ ଏଇ ଗାଡ଼ିର ଗୋଟେ ଛୋଟ ଆକରଣ କରିକି ଦେଖେଇ ଦେଉଛି। ଫ୍ରଣ୍ଟ ସେକ୍ସନରେ ଆପଣମାନଙ୍କୁ ଏଇଠି ମିଳିଯାଉଛି LED ହେଡ଼ଲାଇଟ୍। ଏଇଠି ଦେଖିଦିଅନ୍ତୁ, ଏଇଟା ରହିଲା LED ହେଡ଼ଲାଇଟ୍। ତା ସହିତ ଡିପର ବି LED ଅଛି। ତାପରେ ଏଇଠି ଆପଣମାନଙ୍କୁ ଯେଉଁ ଭାଇଜର ମିଳୁଛି, ସିଏ ଏଇଟା ର୍ୟାପ୍ କରେଇଛି। ଆଉ ତା ସହିତ ଏଇଠି ମହାଦେବଙ୍କର ଯେଉଁ ମୁଣ୍ଡରେ ବିଭୂତି ଲଗାନ୍ତି, ସେଟା ବି ର୍ୟାପ୍ କରେଇଛି। ତାପରେ ଏଇଠି ଆପଣମାନଙ୍କୁ କିଛିଟା ଷ୍ଟ୍ରିପ୍ସ ମିଳିଯାଉଛି ହୋଣ୍ଡାର ନିଜର। ଆଉ ତା ସହିତ ଏ ଗାଡ଼ିର ଫ୍ରଣ୍ଟ ହେଡ଼ଲାଇଟ୍ଟା ମୋତେ କାହିଁ ଲାଗୁଛି ଏଇଟା ୟୁନିକର୍ନ ଟାଇପ୍ର ହେଇଛି। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ଏଇ ଗାଡ଼ିର ହେଡ଼ଲାଇଟ୍ଟା ଆପଣମାନଙ୍କୁ କେମିତି ଲାଗୁଛି। ତାପରେ ଆଉ ଟିକେ ତଳକୁ ଆସିଗଲେ ଆପଣମାନଙ୍କୁ ଏଇଠି ମିଳିଯାଉଛି ଟେଲିସ୍କୋପିକ୍ ସକଅବଜର, ଆଉ ତା ସହିତ ଗୋଟେ ଏଲୟ ହ୍ୱିଲ୍ ସହିତ ଟ୍ୟୁବଲେସ୍ ଟାୟାର ଡିଜାଇନ୍। ଆଉ ଟାୟାର ସାଇଜ୍ ହେଉଛି 80 100/18, ମାନେ 18 ଇଞ୍ଚର ଆଗ ଟାୟାର ମିଳୁଛି। ଆଉ ଆଗରେ ଏଇ ମଡ଼େଲରେ ଆପଣମାନଙ୍କୁ ଡିସ୍କ ବ୍ରେକ୍ ଦେଖିବାକୁ ମିଳୁନି। ତାପରେ ଏଇଠି ଆପଣ ଦେଖିପାରୁଥିବେ ଇଣ୍ଡିକେଟର ମିଳିଯାଉଛି, ଯେଉଁଟାକି ହେଉଛି ହାଲୋଜେନ୍ ଇଣ୍ଡିକେଟର। ତାପରେ ଆଉ ଟିକେ ପଛକୁ ଆସିଗଲେ ଆପଣମାନଙ୍କୁ ମିଳିଯାଉଛି ଏଇଠି ଗୋଟେ ଟାଙ୍କି ପ୍ୟାନେଲରେ, ମାନେ ଏଇଟା ଯେଉଁ ଫୁଏଲ୍ ଟ୍ୟାଙ୍କ ପ୍ୟାନେଲରେ ଏଇଠି ଲାଗିଥିବା ହୋଣ୍ଡାର ଗୋଟେ ଲୋଗୋ। ଆଉ ତାପରେ ଏଇଠି ଆପଣମାନଙ୍କୁ ମିଳିଯାଉଛି ଆଉ ଗୋଟେ ଫାଇବର ପ୍ୟାନେଲ, ଯେଉଁଟା କି ଗାଡ଼ିର ଏଇ ସାଇଡ଼୍ ଲୁକ୍ଟା ଆଉ ଟିକେ ଭଲ କରିଦେଉଛି। ତାପରେ ଏଇଠି ଆପଣଙ୍କୁ ମିଳିଯାଉଛି ଗୋଟେ ଷ୍ଟିଲ୍ ଫୁଏଲ୍ ଟ୍ୟାଙ୍କ। ଆଉ ଏଇ ଯେଉଁ ଫୁଏଲ୍ ଟ୍ୟାଙ୍କ ଦେଖୁଛନ୍ତି, ୟାର କ୍ୟାପାସିଟି ହେଉଛି 11 ଲିଟର। ଆଉ ଗାଡ଼ିର ଓଜନ ହେଉଛି 116 କେଜି। ତାପରେ ଏଇଠି ମିଳିଯାଉଛି ଆପଣମାନଙ୍କୁ ଗୋଟେ 124 ସିସିର ଇଞ୍ଜିନ୍, ଯେଉଁଟାକୁ ରାଇଡ଼୍ କରିକି ଆପଣମାନଙ୍କୁ ପରେ କହିବି କ'ଣ କେମିତି ଲାଗୁଛି। ତାପରେ ଏଠି ମିଳିଯାଉ ସାଇଡ଼୍ ପ୍ୟାନେଲରେ ଆପଣମାନଙ୍କୁ SP 125ର ଲୋଗୋ, ତା ସହିତ HET BS6ର ଲୋଗୋ ବି ଏଇଠି ମିଳିଯାଉଛି। ତା ସହିତ ଏବେ ଆପଣମାନଙ୍କୁ ସିଟ୍ ଦେଖେଇ ଦେଉଛି। ସିଟ୍ଟା ଟିକେ ଚଉଡ଼ା ଅଛି। ଆଉ ୟାର କମ୍ଫର୍ଟ କ'ଣ କେମିତି ଅଛି, ମାନେ ବୋଥ୍ ରାଇଡ଼ର ଆଉ ପିଲିୟନର, ସେଇଟା ରାଇଡ଼୍ କଲାବେଳେ ତମ ଗୁଗୁଲ ମାମାଙ୍କଠୁ ବି ଜାଣିବ, ପ୍ଲସ୍ ମୋଠୁ ବି ଜାଣିବ। ତାପରେ ଏବେ ଆସିବ ଆଉ ଟିକେ ପଛକୁ। ଏ ସାଇଡ଼୍ରେ ଆପଣମାନଙ୍କୁ ଦି ସାଇଡ଼୍ରେ ଦୁଇଟା ସକଅବଜର ମିଳିଯାଉଛି। ଆଉ ତା ସହିତ ଏଠି ଆପଣମାନଙ୍କୁ ମିଳିଯାଉଛି ଗୋଟେ ପଛ ଗ୍ରାବ୍ ବାର୍, ଯେଉଁଟାକି ଧରିକି ବସିବା ପାଇଁ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଆଉ ତା ସହିତ ଏଇ ଯେଉଁ ଗ୍ରାବ୍ ବାର୍ ଅଛି, ୟାର ଡିଜାଇନଟା ବି ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କ'ଣ କେମିତି ଲାଗୁଛି କହିବେ। ତା ସହିତ ପଛ ବ୍ରେକ୍ ଲାଇଟ୍ କିଛି ଏମିତି ଦେଖାଯାଉଛି ଆପଣମାନଙ୍କୁ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ସୁନ୍ଦର ବ୍ୟାକ୍ ଲାଇଟ୍ ଡିଜାଇନ୍ ଅଛି। ଆଉ ତାପରେ ଏଠି ଆପଣମାନଙ୍କୁ ହାଲୋଜେନ୍ ଇଣ୍ଡିକେଟର୍ସ ପଛରେ ବି ମିଳିଯାଉଛି। ତାପରେ ଗୋଟେ ବଡ଼ ଚଉଡ଼ା ଆମର ସାଇଡ଼୍ ପିଲିୟନ ରାଇଡର ପାଇଁ ଫୁଟରେଷ୍ଟ ଅଛି। ଯଦି କୌଣସି ବି ଝିଅ ମାନେ ୱାନ୍ ସାଇଡ଼୍ ହେଇକି ବସୁଛନ୍ତି, ତାଙ୍କୁ ଏଇ ଫୁଟରେଷ୍ଟଟା ବହୁତ ହେଲ୍ପଫୁଲ୍ ହେବ। ଆଉ ତା ସହିତ ଇଣ୍ଡିଆନ୍ ରୋଡ଼ ରୁଲ୍ ହିସାବରେ ଆମର ଏଇଠି ଶାଢ଼ୀ ଗାର୍ଡ଼ ଦେଖିପାରୁଥିବେ। କିନ୍ତୁ ଏ ଶାଢ଼ୀ ଗାର୍ଡ଼ର ଏଇଟା ହେଉଛି ଫାଇବରର, ତ ସେଥିପାଇଁ ଏହାର ଫିନିସିଂ ଟିକେ ଷ୍ଟିଲ୍ ଆଇଟମ୍ଠୁ ଟିକେ ଭଲ ଅଛି। ତାପରେ ଏଇଠି ଦେଖିପାରୁଥିବେ ଗୋଟେ ନର୍ମାଲ ଫୁଟରେଷ୍ଟ ମିଳିଯାଉଛି ପିଲିୟନର। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଫ୍ରଣ୍ଟ ଫୁଟରେଷ୍ଟ, ମାନେ ରାଇଡର ପାଇଁ। ଏଇ ଫୁଟରେଷ୍ଟରେ ଆପଣମାନଙ୍କୁ ଗିୟର ସିଫ୍ଟିଂ ପାଇଁ ବୋଥ୍ ଆଗ ଆଉ ପଛ ଦୁଇଟା ପେଡାଲ ମିଳୁଛି। ଯଦି ଆପଣମାନେ ଗିୟର ଡାଉନ୍ କରୁଛନ୍ତି, ଏଇଥିରେ କରିପାରିବେ, ଆଉ ଗୋଡ଼ ପୂରେଇକି ବି ଏମିତି ଟେକି ପାରିବେ। ଆଉ ଯଦି ପଛ ଲିଭର ବି ୟୁଜ୍ କରିବାକୁ ଚାହୁଁଛନ୍ତି ଗିୟର ଅଫ୍ କରିବା ପାଇଁ, ତାହେଲେ ପଛଟାକୁ ବି ଚିପି ପାରିବେ। ତାପରେ ଏବେ ଆସନ୍ତୁ ଦେଖିଦେବା ସୁଇଚ୍ ମଡ୍ୟୁଲରେ ଆପଣମାନଙ୍କୁ କ'ଣ କ'ଣ ମିଳୁଛି। ଏଇଠି ଦେଖିପାରୁଥିବେ, ଏଇଟା ରହିଲା ଆମର ହର୍ନ। ତାପରେ ଏଇଟା ରହିଲା ଇଣ୍ଡିକେଟର। ତାପରେ ୟାର ହେଡ଼ଲାଇଟ୍, ପାସ୍ ଲାଇଟ୍ ସୁଇଚ୍ ଆପଣମାନଙ୍କୁ ଏଇଠି ମିଳୁଛି। ଏଇଟା ଏବେ ପାସ୍ ମାରୁଛି ମୁଁ, ଏବେ ଅଛି ଡିପରରେ। ତାପରେ ଏଇଟାକୁ ଉପରକୁ ପ୍ରେସ୍ କଲେ ଏଇଠି ଆପଣଙ୍କର ହେଡ଼୍ ଜଳିଲା। ତାପରେ ଏବେ ଆସନ୍ତୁ ରାଇଟ୍ ସାଇଡ଼୍ରେ ଦେଖିବା। ଏଇଠି ଆପଣମାନଙ୍କୁ ଇଣ୍ଟିଗ୍ରେଟେଡ୍ ସେଲ୍ଫ କିଲ୍ ସୁଇଚ୍ ଆଉ ସେଲ୍ଫ ସୁଇଚ୍ ଆଉ ଇଗ୍ନିସନ୍ ସୁଇଚ୍ ତିନିଟା ଯାକ ମିଳୁଛି। ଯେମିତିକି ଏଇଟା ଦେଖିପାରୁଥିବେ, ଏବେ ଇଗ୍ନିସନ୍ ଅଫ୍ ଅଛି। ତାପରେ ଏଇଟା ଅନ୍ ହେଲା। ତାପରେ ଆଉ ଥରେ ଏଇ ତଳ ସୁଇଚ୍ଟାକୁ ଚିପିଲେ ଗାଡ଼ି ସେଲ୍ଫ ଷ୍ଟାର୍ଟ ହେଉଛି। ଷ୍ଟାର୍ଟ ହେଲା, ଆପଣମାନେ ଜାଣି ବି ପାରିନଥିବେ, ଏତେ ସ୍ମୁଥ୍ ଏହାର ଷ୍ଟାର୍ଟିଂ ଅଛି। ତାପରେ ଆସିବା ଚାଲନ୍ତୁ ଗାଡ଼ିର ସ୍ପିଡୋ କନସୋଲ୍ ଉପରକୁ, ଯେଉଁଠିକି ଆପଣମାନଙ୍କୁ ଏଇଠି ଦେଖିବାକୁ ମିଳୁଛି ଗାଡ଼ିରେ ଏଇଟା ହେଉଛି ଫୁଏଲ୍ ମିଟର, ତାପରେ ଏଇଟା ହେଉଛି କିଲୋମିଟର ପର ଆୱାର ମିଟର, ତାପରେ ଏଇଟା ଗିଅର ପୋଜିସନିଂ ଇଣ୍ଡିକେଟର ଅଛି, ଯେଉଁଟାକି ଆଜିକା ଟାଇମ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଏଇଟା ରହିଲା ଟାଇମ୍। ତାପରେ ଏଇଠି ଦେଖିପାରୁଥିବେ ଆମର କିଲୋମିଟର ପର ଲିଟର ଆଭରେଜ କେତେ ଦେଉଛି ଏଇଠି ଲେଖା ହେଇଛି। ଏଇଠି ଆପଣମାନେ ଯାହା ଦେଖିପାରୁଥିବେ, 68.9 kilometre per litre average ଦେଉଛି। ଆଉ ହାଇୱେରେ ତ ୟାଠୁ ଅଧିକ ବି ମିଳିଯାଉଥାଇପାରେ। ତ ସେଥିପାଇଁ ମୁଁ ଏଇ ଗାଡ଼ିଟାକୁ ଭାବୁଛି ମୋଷ୍ଟ ଫୁଏଲ୍ ଏଫିସିଏଣ୍ଟ ଗାଡ଼ି 125 ସିସି ଭିତରେ। 125 ସିସିରୁ ଯଦି କମ୍ ତୁମେ ଖୋଜିବ, ତାହେଲେ ତୁମକୁ ୟାଠୁ ଆଉ ଟିକେ ବେଟର୍ ଫୁଏଲ୍ ଇକୋନୋମି ମିଳିବ। ନହେଲେ ଯଦି ୟାଠୁ ଅଧିକ ଯାଉଛ, ତାହେଲେ ୟାଠୁ କମ୍ ଫୁଏଲ୍ ଏଫିସିଏନ୍ସି ମିଳିବ ତୁମକୁ। କିନ୍ତୁ 125 ସିସିରେ ମୁଁ ଯାହା ଏପର୍ଯ୍ୟନ୍ତ ଫିଲ୍ କରିଛି, ଏଇଟା ହେଉଛି ମୋଷ୍ଟ ଫୁଏଲ୍ ଏଫିସିଏଣ୍ଟ ଗାଡ଼ି। ଆଉ ଏବେ ଆସନ୍ତୁ ଏ ଗାଡ଼ିର ରାଇଡ୍ କରିବା, ତାପରେ ତମମାନଙ୍କୁ କହିବେ ଗାଡ଼ି କେମିତି ଲାଗୁଛି ଚଲେଇବାକୁ। ଆଉ ଯାହା ଦେଖୁଛନ୍ତି, ଏବେ ମୁଁ ଆସିଯାଇଛି ହୋଣ୍ଡା ସାଇନ୍ SP ଉପରକୁ ୟାର ରାଇଡ୍ କରିବା ପାଇଁ। ଏବେ ସେଲ୍ଫ ଦେଇ ୟାର ଏବେ ଷ୍ଟାର୍ଟ କରିଦେବା ରାଇଡ୍। ହର ହର ମହାଦେବ। ଗାଡ଼ି ଷ୍ଟାର୍ଟ ହେଲା ଭାଇ, ତମେ ସାଉଣ୍ଡରୁ ଜାଣିପାରିବନି। ଫାଷ୍ଟ ଇମ୍ପ୍ରେସନ୍ ରାଇଡ୍ କଲାବେଳେ ଫାଷ୍ଟ ଗିଅର ପଡ଼ିଲା, ଏଇଠି ଲେଖା ହେଇଛି ସ୍କ୍ରିନ୍ରେ 1। ଆଉ ଆଜି ରାଇଡ଼୍ରେ ମୋ ସହିତ ଗୁଗୁଲ ମାମା ବି ଅଛନ୍ତି, ସୋ ଗୋଟେ ପିଲିୟନ ପର୍ସପେକ୍ଟିଭରେ ବି ଆପଣମାନେ ଗାଡ଼ି ବିଷୟରେ କିଛିଟା ଜାଣିପାରିବେ। ଆଉ ଏବେ ଥାର୍ଡ଼ ଗିଅର ପଡ଼ିଗଲା। ଥାର୍ଡ଼ ଗିଅରରେ ଗାଡ଼ିର ପାୱାର ଟିକେ ଭଲ ଅଛି। 125 ସିସିରେ ତ ୟାଠୁ ଅଧିକ ତୁମକୁ ଆଶା କରିବା ଭୁଲ। ଆଉ ଯେହେତୁ ମୁଁ ଟ୍ରାଫିକ୍ରେ ଅଛି, ମାନେ ଏଇଟା ବି ଗୋଟେ ମୁଭିଂ ଟ୍ରାଫିକ୍, ଏଇଥିରେ ମୁଁ ଅଛି, ତ ଗାଡ଼ିର ଫୁଲ୍ ଥ୍ରଟଲ୍ ଦେଇକି ଗାଡ଼ିକୁ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି।
ଏଇଟା ଅଧିକା ଶୁଣ, ଗିୟର ଚେଞ୍ଜ କଲା ବେଳକୁ ଆଉ ଟିକେ ଥ୍ରଟଲ ଦେଲା ବେଳକୁ ଯୋଉ ଫୁଟରେଷ୍ଟଟା ବହୁତ ଅଧିକା ଭାଇବ୍ରେଟ କରୁଛି, ତ ପାଦ ଝିମଝିମ ହେଇଯାଉଛି, ମାନେ ଥରୁଛି ବହୁତ।
ହଁ, ଯାହା ଜାଣିପାରିଲ ଏଇଥିରୁ ଗାଡ଼ିର ଭାଇବ୍ରେସନ୍ ବି ଅଛି, ମାନେ ଗାଡ଼ି ଏବେ ଭାଇବ୍ରେଟ୍ ହେଉଛି।
ହଁ, ଭାଇବ୍ରେଟ ହଉଛି। ଆକ୍ଚୁଆଲି ସୁଜ୍ ପିନ୍ଧିକି ଆସିଲେ ମେ ବି ଜଣା ପଡିବନି। ବଟ୍ ସ୍ଲିପର ୟା ଫିର ଫ୍ଲାଟ୍ସ ପିନ୍ଧିଲେ ଟିକେ ଅଧିକା ଜଣା ପଡୁଛି।
ହଁ, ତଥାପି କିନ୍ତୁ ଭାଇବ୍ରେସନ୍ ଅଛି। ଫିଫ୍ଥ ଗିଅରରେ ଗାଡ଼ି ଅଛି, 60 65 ସ୍ପିଡ଼ରେ ଗାଡ଼ି ଅଛି। ଏବେ ଭାଇବ୍ରେସନ୍ ହଁ ଜଣା ପଡ଼ୁଛି। 70 80 ପାଖାପାଖି ଗଲେ ଭାଇବ୍ରେସନ୍ଟା ଜଣା ପଡ଼ୁଛି।
ମାନେ ଅଧିକା ସ୍ପିଡରେ ବେଶୀ ସମୟ ଯାଇପାରିବନି, ଅବାଗିଆ ଲାଗିବ ମାନେ ପାଦଟା, if not wearing shoe.
ହଁ, ରାଇଡ଼ିଂ ପୋଶ୍ଚର ବିଷୟରେ ଯଦି ଏବେ କଥା ହେଇଯିବା, ରାଇଡ଼ିଂ ପୋଶ୍ଚରଟା ମୋତେ ଭଲ ଲାଗିଲା। ମାନେ 125 ସିସି ଆଉ ଏତେ ଛୋଟ ବାଇକ୍ ଦେଖାଯାଉଛି, କିନ୍ତୁ ତୁମେ ଗାଡ଼ି ଚଲେଇଲା ବେଳେ ତୁମକୁ ଫିଲ୍ ହେବନି ଏତେ ଛୋଟ ଭଳିଆ। ଆଉ ଗାଡ଼ି ଯେହେତୁ ନୂଆ ମଡ଼େଲ ଗାଡ଼ି ଏଇଟା, ତ ଏହାର ହ୍ୟାଣ୍ଡେଲ୍ ଆଉ ସିଟ୍ ଦୁଇଟାଙ୍କ ତୁମର ଟିକେ ଇମ୍ପ୍ରୁଭ୍ ହେଲା ଭଳିଆ ଫିଲ୍ ହେବ। ଇଞ୍ଜିନ୍ ବିଷୟରେ କଥା ପୂର୍ବରୁ ମୁଁ ଆପଣଙ୍କୁ ଏ ଗାଡ଼ିର ଗିଅରିଂ ବିଷୟରେ କହିଦେଉଛି। ଗିଅରିଂଟା ହେଉଛି ୱାନ୍ ଡାଉନ୍, ତାପରେ ନ୍ୟୁଟ୍ରାଲ୍, ଦେନ୍ ଚାରିଟା ଅପ୍, ମାନେ ଏ ଗାଡ଼ିରେ ପାଞ୍ଚଟା ଗିଅର ଅଛି। ତ ଆପଣମାନଙ୍କୁ ଚଲେଇବାରେ କିଛି ଅସୁବିଧା ହେବନି। ଆଉ ଏ ଗାଡ଼ିର ଗିଅରିଂଟା ମୁଁ ମାର୍କ କଲି, ମାନେ ନ୍ୟୁଟ୍ରାଲ୍ ପୋଜିସନିଂଟା ବହୁତ ଇଜି। ମାନେ ଅଲଗା ଗାଡ଼ିରେ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେବ ନ୍ୟୁଟ୍ରାଲ୍ ପୋଜିସନ୍ ଆଣିବା ପାଇଁ, କିନ୍ତୁ ଏ ଗାଡ଼ିରେ ସେଇ ପ୍ରୋବ୍ଲେମଟା ନାହିଁ। ଆଉ ଏବେ ଗାଡ଼ିର ଫାଷ୍ଟ ଗିଅର ଟେଷ୍ଟ କରିବା, କେତେ ସ୍ପିଡ଼ ଯାଉଛି ଟପ୍। ରାସ୍ତା ପୁରା ଫାଙ୍କା ଅଛି, ଷ୍ଟାର୍ଟ ହେଲା। 30 31 ଫାଷ୍ଟ ଗିଅରରେ, ସେକେଣ୍ଡ ଗିଅରରେ
ଆରେ ମୁଁ ପୁରା ଥରିଗଲିଣି।
55 ସେକେଣ୍ଡ ଗିଅରରେ, ଥାର୍ଡ଼ ଗିଅରରେ 75, 76 ଗଲା। ଫୋର୍ଥ ଗିଅରରେ ଦେଖିବା, ଫୋର୍ଥ ଗିଅରରେ 90 ମୋତେ ଲାଗୁଛି। ହଁ, 90 95 ପାଖାପାଖି ପଳେଇବ ମୋ ଯାହା ଲାଗୁଛି। ତ ଇଏ ଯାହା ଦେଖିଲେ ସ୍ପିଡ଼ ଟେଷ୍ଟ ଗିଅର ୱାଇଜ୍। ତାପରେ କେତେ ସେକେଣ୍ଡରେ ତ ମୁଁ ପର୍ଟିକୁଲାର କହିପାରିବିନି କେତେ ସେକେଣ୍ଡରେ 100 ଛୁଇଁଲା। ଆକ୍ଚୁଆଲି ଆମେ 100 ସ୍ପିଡ଼ ବି ଯାଇନେ, 60 ପର୍ଯ୍ୟନ୍ତ ଯାଇଛୁ। ଆଉ ମୁଁ ସେଇଟା ବହୁତ ଧୀରେ ଧୀରେ ଦେଖି ଦେଖି ଆପଣମାନଙ୍କ ପାଇଁ ଗିଅର ଚେଞ୍ଜ କରୁଥିଲି, ସୋ that ଆପଣମାନେ ଜାଣିପାରିବେ ଗାଡ଼ି କେଉଁ ଗିଅରରେ କେତେ ସ୍ପିଡ଼ ଯାଉଛି। କିନ୍ତୁ ଗାଡ଼ିରେ ମୁଁ ଗୋଟେ ଜିନିଷ ମାର୍କ କଲି, ଭାଇବ୍ରେସନ୍ ପ୍ରଚୁର ଅଛି। ଆଉ ତମକୁ ଭାଇବ୍ରେସନ୍ ଏ ଗାଡ଼ିରେ ଫିଲ୍ ହେଉଛି?
ତମେ ଯୋଉ ଫାଷ୍ଟ ଷ୍ଟାର୍ଟ କରିଲ ଗାଡି, ମୋର ଷ୍ଟାର୍ଟିଂରେ ସେତେବେଳେ ପାଦ ଖାଲି ଥରୁଥିଲା, ସେମାନେ ସେତେବେଳେ ଘୁଁ କରିଦେଲା, ମୋ ଫୁଲ୍ ବଡି ଥରିଲା।
ମାନେ ଭାଇବ୍ରେସନ୍ ଅଛି, ବହୁତ ଜୋର ଅଛି। ଆଉ କ'ଣ କେମିତି ଲାଗୁଛି ଏ ଗାଡ଼ିର ପଛରେ ପିଲିୟନ ସିଟ୍ର କମ୍ଫର୍ଟ?
ସିଟ୍ ବହୁତ କମ୍ଫର୍ଟେବଲ୍ ଅଛି, ବହୁତ ଭଲ। ଆଉ ପୁଅ ଝିଅମାନଙ୍କ ପାଇଁ ବି ବହୁତ ଭଲ, କୁଣ୍ଢେଇକିନା ଭଲରେ ଧରିକି ବସିପାରିବେ। ଆଉ
ୱାଇଡ୍ ଅଛି, ସିଟ୍ ଚଉଡ଼ା ଅଛି।
ସିଟ୍ ଚଉଡ଼ା ଅଛି, ଭଲ ଅଛି। ମାନେ ଲେଡିଜ୍ ମାନଙ୍କୁ ପଛରେ ବସେଇକି ନବା ପାଇଁକା ଭଲ ଅଛି। ଶାଢ଼ୀ ବାଡ଼ି ପିନ୍ଧିକି କମ୍ଫର୍ଟେବଲି ବସିପାରିବେ। ଭଲ ଅଛି। ଆଉ ସିଟିଂ ପୋଜିସନ୍ ବି କମ୍ଫର୍ଟେବଲ୍। ଅଣ୍ଟା ପେନ୍ ହବା ଇଏ ହବା ନାହିଁ କି ନଇଁକି ବସିବାକୁ ପଡ଼ିବନି କି ପୁରା ପ୍ରପର୍ ଭଲ ଅଛି।
ଭଲ ଅଛି। ଆଉ ଭାଇ ମାନେ ଏତିକି ସମୟ ଚଲେଇଲା ଭିତରେ ଏ ଗାଡ଼ିରେ ଆଉ ଗୋଟେ ଜିନିଷ ମୁଁ ମାର୍କ କଲି, ଯେଉଁଟାକି ହେଉଛି ୟାର ସସ୍ପେନ୍ସନ୍। ମୋତେ ବହୁତ ହିଁ ଷ୍ଟିଫ୍ ସାଇଡ଼୍ରେ ଫିଲ୍ ହେଲା। ଛୋଟ ଛୋଟ ଗାଡ଼ ବି ଏ ସସ୍ପେନ୍ସନ୍ରେ ଜଣା ପଡ଼ୁଛି।
ମତେ ବି।
ତମ ପିଲିୟନକୁ ବି ଜଣାପଡ଼ୁଛି ନା?
ହଁ, ବହୁତ। ମାନେ ବଡ଼ ଖାଲରେ ପଡ଼ିଲେ ତ ଅଣ୍ଟା ଭାଙ୍ଗିଯିବ।
ହଁ, ଆକ୍ଚୁଆଲି ସେଇ ଟାଇପ୍ର ମୋତେ ବି ଜଣାପଡ଼ୁଛି। ମାନେ ହୋଣ୍ଡାର ତ ମୁଁ ଏତେ ଗାଡ଼ି ଚଲେଇଛି, ସ୍କୁଟର୍ସ ମାନଙ୍କର ସକଅବଜର ମୋତେ କଦାପି ଭଲ ଲାଗେନି ହୋଣ୍ଡା ଲାଇନ୍ଅପ୍ର। ବାଇକ୍ର ତ ମୋତେ ଏତେ ହାର୍ଡ଼ ଷ୍ଟିଫନେସ୍ ବାଲା ସସ୍ପେନ୍ସନ୍ କେବେ ବି ଦେଖିନଥିଲି ହୋଣ୍ଡା ବାଇକ୍ର। ଏଇ ଯେଉଁ ଖାଲ ଢିପରେ ମୁଁ ଏବେ ଛୋଟ ଛୋଟ ଖାଲ ଢିପରେ ବି ଯାଉଛି, ମୋତେ ପୁରା ଜୋରସୋର ଜଣାପଡ଼ୁଛି। ଆଉ ଗାଡ଼ିର ବଡି ବାଲାନ୍ସିଂ ବିଷୟରେ ମୁଁ ଯଦି କହିବି, ମାନେ ତୁମକୁ ଗାଡ଼ିର ବଡ଼ିଟା ତୁମକୁ ଷ୍ଟିଫ୍ ଫିଲ୍ ହେବନି, ବହୁତ ରିଜିଡ଼, ମାନେ ବହୁତ ୱିକ୍ ଫିଲ୍ ହେବ। କନଫିଡେନ୍ସର ସହିତ ତୁମେ ଖାଲ ଢିପରେ ଯିବ, ସେଇ ଟାଇମ୍ରେ ଯଦି ତୁମ ବଡ଼ିଟା ସେତିକି ଷ୍ଟିଫ୍ ଥିବ, ବଡ଼ିର ଷ୍ଟିଫନେସ୍ଟା ବି ଭଲ ଥିବ, ତାହେଲେ ତୁମେ ସ୍ପିଡ଼ରେ ବି ଯାଇକି ତୁମେ ସେ ଖାଲ ଢିପ କଭର୍ ଅପ୍ କରିପାରିବ। ବଟ୍ ସେ ଖାଲ ଢିପରେ ଏଇ ଗାଡ଼ିରେ ତୁମକୁ ଏତେ ଷ୍ଟିଫ୍ ଫିଲ୍ ହେବନି, କିନ୍ତୁ ସକଅବଜର ବହୁତ ଷ୍ଟିଫ୍ ଫିଲ୍ ହେବ। ତ ବହୁତ ସାରା ଝଟକା ଏ ଗାଡ଼ିରେ ଆପଣମାନଙ୍କର ପାଇବା ଚାନ୍ସେସ୍ ଅଛି। ଏ ଛୋଟ ଛୋଟ ଗାତ ବି ଜଣାପଡ଼ୁଛି ଏଠି ରାସ୍ତାରେ ଯାହା ଅଛି। ଆଉ ଯେହେତୁ ହୋଣ୍ଡା ମୁଁ ଚଲାଉଛି, ମାନେ ଏଇଥିରୁ ତ ଆପଣମାନେ ଜାଣିଥିବେ ମେଣ୍ଟେନାନ୍ସ କେତେ କମ୍ ଥିବ। କିଛିଟା ବାଇକ୍ର ସ୍ପେୟାର ପାର୍ଟସ୍ ଦାମ କମ୍, କିନ୍ତୁ ସ୍ପେୟାର ପାର୍ଟସ୍ ଆଭେଲେବିଲିଟି ଗୋଟେ ବଡ଼ ଇସ୍ୟୁ ହୋଣ୍ଡା ବାଇକ୍ସର। ଇଭେନ୍ ହୋଣ୍ଡା ସ୍କୁଟର୍ସରେ ବି ଗୋଟେ ଗୋଟେ ପାର୍ଟସ୍ ବି ମିଳୁନି। ଆମ ଘରେ ଯାହା ଜାଣିଥିବେ ଦୁଇଟା ହୋଣ୍ଡାର ସ୍କୁଟର୍ସ ଅଛି, ଆଭିଏଟର। ତ ଆପଣମାନେ ୟାର ପ୍ରାଇସିଂ ଆପଣମାନଙ୍କର ନିୟରେଷ୍ଟ ସୋରୁମ୍ରୁ ଯାଇକି ପତା ଲଗେଇ ପାରିବେ, because ଏଇ ଗାଡ଼ି ଯେତେବେଳେ ଭାଇଟା କିଣିଥିଲା, ତାର ସେତେବେଳେ 80,000, 82,000 ପାଖାପାଖି ପଡ଼ିଥିଲା। ଆଜିକା ଟାଇମ୍ରେ ୟାର ଆକ୍ୟୁରେଟ୍ ପ୍ରାଇସିଂ ମୋତେ ଠିକ୍ ସେ ଜଣା ନାହିଁ, ବଟ୍ ମୁଁ ସେଇ 90,000 ପାଖାପାଖି ଆପ୍ରୋକ୍ସିମେଟଲି କହୁଛି। ଯଦି ଆକ୍ୟୁରେଟ୍ ପ୍ରାଇସ୍ ଦରକାର, ହୋଣ୍ଡାର ୱେବସାଇଟ୍ରୁ ଯାଇକି ଜାଣିପାରିବେ, ନହେଲେ ନିଜର ଘର ପାଖରେ ଥିବା ହୋଣ୍ଡା ସୋରୁମ୍ରୁ ଜାଣିପାରିବେ। ଆଉ ଏଇ ଗାଡ଼ିର ଲୁକ୍ସ ଆଉ ରାଇଡ଼ିଂ କମ୍ଫର୍ଟ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏଇ ଜାଗାଟା ଆପଣମାନେ ଯଦି ଦେଖିପାରିବେ, ଟାଙ୍କି ଜାଗାଟା, ଇଏ ମୋ ଭାଇଟା ଏତେ ସାରା ସାଲୁକନା ଲଗେଇଛି, ଏଥିରେ ଠିକ୍ସେ ଦେଖାଯାଉନି। ବାକି ଏଇ ଯେଉଁ ଜାଗାଟା ଅଛି, ଟାଙ୍କି ପୋର୍ସନର ଲୁକ୍ସଟା ବହୁତ ବଢ଼ିଆ ଲାଗୁଛି। ମାନେ କାଇଣ୍ଡ ଅଫ୍ ୟୁନିକର୍ନ ଟାଇପ୍ର ମୋତେ ଫିଲ୍ ହେଉଛି, because ୟା ପୂର୍ବରୁ ହୋଣ୍ଡାର ୟୁନିକର୍ନ ଯେଉଁ ମଡ଼େଲ୍ ଥିଲା, ସେଇଟା ଏଇ ଟାଇପ୍ର ଲୁକ୍ସ ପ୍ରୋଭାଇଡ଼ କରୁଥିଲା, ଆଉ ଏଇ ଟାଇପ୍ର ରାଇଡ଼ିଂ ପୋସ୍ଚର୍ ପ୍ରୋଭାଇଡ଼ କରୁଥିଲା, ଆଉ ଏଇ ଟାଇପ୍ର କମ୍ଫର୍ଟ ପ୍ରୋଭାଇଡ଼ କରୁଥିଲା। ତ ତାପରେ ମୋତେ ଲାଗୁଛି 125 ସିସିରେ ଏଇ ଗାଡ଼ିଟା ସେଇ ଟାଇପ୍ର କିଛି ତୁମକୁ ସବୁ ଜିନିଷ ପ୍ରୋଭାଇଡ଼ କରୁଛି। ଆଉ ଏବେ ଆମେ ଏଇ ଗାଡ଼ିର ରାଇଡ଼୍ କରିସାରିଛୁ, ଟିକେ ଗାଡ଼ିଟା ଦେଖେଇଦେବା। ହଁ, ରାଇଡ଼୍ କରିସାରିଛୁ ୱିଥ୍ ପିଲିୟନ୍। ମୁଁ ରାଇଡ଼୍ କରିକି ଆଜି ଆପଣମାନଙ୍କୁ ଫାଷ୍ଟ ଦେଖେଇଲି। ଫାଷ୍ଟ ଜାଣିଦେବା ପିଲିୟନଙ୍କ ଭ୍ୟୁରେ ଗାଡ଼ି କ'ଣ କେମିତି ଲାଗିଲା।
ବସିବାକୁ କମ୍ଫର୍ଟେବଲ୍ ଲାଗୁଛି, ବାକି ବେଶୀ ସମୟ ରାଇଡ଼୍ କଲେ ମେ ବି ପେନ୍ ହେଇପାରେ। ଆଉ
କେଉଁ ୱେରେ ବେଶୀ ସମୟ ପେନଫୁଲ୍ ହେଇପାରେ? ମାନେ ସିଟ୍ ହାର୍ଡ଼ ଅଛି?
ସିଟ୍ ମାନେ ବେଶୀ ସମୟ ବସିଲା ପରେ ଟିକେ, ଆଉ ହଁ, ଯୋଉ ହମ୍ପସ ୱମ୍ପସରେ ସିଟ୍ଟା ବହୁତ ହାର୍ଡ଼ ଜଣା ପଡ଼ୁଛି।
ମାନେ ସିଟ୍ର ଉପର କୁସନିଂଟା ଟିକେ ସଫ୍ଟ ଅଛି, ତ ସେଥିପାଇଁ ଯେତେବେଳେ ହମ୍ପସରେ ଅପ୍ ଡାଉନ୍ ହେଉଛି, ସେତେବେଳେ ଟିକେ ଅଧିକ କଷ୍ଟ ହେଉଛି। ତାପରେ?
ତାପରେ କମ୍ଫର୍ଟେବଲ୍ ଅଛି ବହୁତ ବସିବା ପାଇଁକା, ଧରିକି ବସିବା ପାଇଁକା ବି। ଆଉ
ମାନେ ପଛ ଧରିକି ବସିବା ପାଇଁ କ'ଣ କେମିତି ଅଛି?
ସେଇଟା ଏମିତି ସାଇଡ଼୍ରେ ବସିଲେ ଏଇଟା ଧରିବା ପାଇଁକା କମ୍ଫର୍ଟେବଲ୍ ଅଛି, ମାନେ ସେଫ୍ ଫିଲ୍ ହେଉଛି, ପଡ଼ିଲା ଭଳିଆ ଲାଗୁନି। ଶାଢ଼ୀ ବାଡ଼ି ପିନ୍ଧିକି ବସିବାକୁ ଓକେ। ମାନେ ଗାଡ଼ି ସୁଇଟେବଲ୍ ଫର୍ ଗର୍ଲଫ୍ରେଣ୍ଡ, ମା, ଭଉଣୀ ସମସ୍ତଙ୍କ ପାଇଁକା, ସାଙ୍ଗସାଥି ପାଇଁକା ବି ବହୁତ ଭଲ ଅଛି।
ଆଉ ମୁଁ ରାଇଡ଼ର ହିସାବରେ ବି କହିବି, ମୋତେ କିଛି ଅନକମ୍ଫର୍ଟେବଲ୍ ଲାଗିଲାନି ଯେତେବେଳେ ମୁଁ ପଛରେ ପିଲିୟନ୍ ବସେଇକି ଆଣିଛି। ଆଉ ଏବେ ଆମେ ବୁଲାବୁଲି କରିକି ଆସିକି ପହଞ୍ଚି ଯାଇଛୁ ଗୋଟେ ଜାଗାରେ, ଆମର ଝୁମୁକା ପାଖରେ।
ତ ମୋତେ ଏ ଗାଡ଼ି ଠିକ୍ଠାକ୍ ଲାଗିଲା। ମୋଷ୍ଟଲି ମୁଁ କହିବି, ଯେଉଁମାନେ କଲେଜ ଗୋଇଂ ଷ୍ଟୁଡେଣ୍ଟସ୍ ଅଛନ୍ତି ୟା ଫିର୍ ଚାହୁଁଛନ୍ତି ନିଜର ଗୋଟେ ଡେଲି କମ୍ୟୁଟ୍ ଗୋଟେ ଭଲ ବାଇକ୍ କିଣିବା ପାଇଁ, ଯେଉଁଥିରେ କି ଭଲ ମାଇଲେଜ୍ ଦେଖାଉଥିବ ଆଉ ଲୋ ମେଣ୍ଟେନାନ୍ସ କଷ୍ଟ ହେଇଥିବ, ସେମାନଙ୍କ ପାଇଁ ଏଇ ଗାଡ଼ିଟା ବହୁତ ବଢ଼ିଆ। ଆପଣମାନଙ୍କର ମୁଣ୍ଡରେ ଯଦି ଅଛି, ଭାଇ, ଏଇ ଗାଡ଼ିର ରିଭ୍ୟୁ ଆଣନ୍ତୁ, କମନ୍ ବାଇକ୍ ହେଉନା କାହିଁକି, ମୁଁ ଆଣିବାକୁ ଚେଷ୍ଟା କରିବି। ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି ଆପଣମାନଙ୍କୁ, ଭିଡ଼ିଓଟା ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ କହିବେ ଆପଣମାନଙ୍କୁ ନେକ୍ସଟ କେଉଁ ଗାଡ଼ିର ଭିଡ଼ିଓ ଦରକାର। ଆମେ ଟ୍ରାଏ କରିବୁ ଦୁଇ ଜଣ ମିଶିକି ସେଇ ଗାଡ଼ିର ରିଭ୍ୟୁ କରିବା ପାଇଁ। ଆଉ ଯଦି ଚାହୁଁଛନ୍ତି ଏକ୍ସଟ୍ରା ଆଉ ଏଇ ଗାଡ଼ି ବିଷୟରେ କିଛିଟା ପଏଣ୍ଟ ଥିଲା ଯେଉଁଟା ମୁଁ ମିସ୍ କରିଛି, ସେଟା ବି କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟାକୁ ଅଲ୍ ରଖିଯିବା ଜମା ଭୁଲିବାନି। ଦେଖା ହେବା ଏମିତି ଆଉ ଗୋଟେ ବଢ଼ିଆ ଗାଡ଼ି ସହିତ ନେକ୍ସଟ ଭିଡ଼ିଓରେ। Till then, ride hard, ride safe, tata.